ସବୁବେଳେ ଗୋଟେ ବୋହୂଟା କାହିଁକି ଦୋଷୀ ହେଇଥାଏ? ଏଥିରେ କ'ଣ କାହାର କିଛି ଭୁଲ ନଥାଏ? କାହିଁକିନା ଗୋଟେ ଝିଅଟେ ତା ବାପ ଘରର ସୁଖ ଶାନ୍ତିକି ଛାଡ଼ିକି ଗୋଟେ ଅଜଣା ଘରକୁ ଆସିଥାଏ। କାହାକୁ ନିଜର କରିବ, କାହାକୁ ପର କରିବ? ସେଇ ବୟସରେ ସିଏ ବହୁତ କଟକଣା ସହିତ ଚଳେ। ସେତେବେଳେ ଯଦି ଟିକିଏ ମୌକା ମିଳେ କାହା ସହିତ ଗପିବା ପାଇଁ, ଏଇ ରୋଷେଇ ଶୁଣି ଖରାପ ହେଇଯିବ, ଯାହା ଶୁଣି ରୋଷେଇ କରିବ। ଯଦି ସ୍ୱାମୀ ସହିତ ପଦେ କଥା ହେବା ପାଇଁ ଟାଇମ୍ ମିଳେ, ଘର କାମ ଅଛି, ସେଠି କ'ଣ ଗପୁଛୁ, ଏମିତି ବିଭିନ୍ନ ପ୍ରକାର କଟକଣା ସହିତ ସେ ସେଠି ତା ବୟସଟାକୁ ଅତିକ୍ରମ କରିଚାଲେ। ସଂସାର ଭିତରେ ଏତେ ପେଶି ହେଇଯାଏ ଯେ ତାକୁ ମୌକା ମିଳେନି ଗୋଟେ ମନ ଖୋଲି ହସିବା ପାଇଁ କି କେଉଁଠି ଖୁସି ଯାଇକି ବାଣ୍ଟିବା ପାଇଁ। ମନର କ୍ରୋଧ, ମନର ଦୁଃଖ ଯନ୍ତ୍ରଣା ସେ ଛାତି ଭିତରେ ତାର ଚାପି ରଖିକି ତା ସଂସାରଟାକୁ ଚାଲିଯାଏ। ଯେତେବେଳେ ସେ ବୟସର ସୀମାକୁ ଆସେ, ସେଇ ଭୁଲଟା ଯଦି ତା ପାଟିରୁ କିଛି ବି ବାହାରିଯାଏ ନା, ବୋହୂ ହେଇଗଲା ଖରାପ। ସଦାସର୍ବଦା ବୋହୂ କାହିଁକି ଖରାପ ହୁଏ, ଏଇଟା କିଏ ବୁଝିଛନ୍ତି? ଏଇଟା କିଏ ଜାଣିଛନ୍ତି? ଏଥିରେ କ'ଣ କାହାର କିଛି ଭୁଲ ନାହିଁ? ଓହୋ, ଯଦି ବୋହୂଟା ଶାଶୁ ଶ୍ୱଶୁରଙ୍କ ପ୍ରତି କିଛି ବ୍ୟବହାର କଲା, ବୋହୂ ହେଇଗଲା ଖରାପ। ଆଉ ସମସ୍ତେ କମେଣ୍ଟ ଆପଣଙ୍କର।